ପର ତରୁଣୀ। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, କହଇ ନିର୍ମଳ ନାମ ନେବ ଏ ରଞ୍ଜନ। ଠାକୁର ଠାକୁର ବିଶ୍ୱର ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଠାକୁର ଠାକୁର ବିଶ୍ୱ ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଠାକୁର ଠାକୁର ବିଶ୍ୱ ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଆହେ ଦୟାମୟ ହୋଇବ ସୁଦୟ, ଆହେ ଦୟାମୟ ହୋଇବ ସୁଦୟ, ଶ୍ରୀଚରଣ ତଳେ ମୋ ନମସ୍କାର। ଠାକୁର ଠାକୁର ବିଶ୍ୱ ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଠାକୁର ଠାକୁର ବିଶ୍ୱର ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ହେ ମତେ ମାୟା ସଂସାରରୁ କରିବେ ପାରି ବିଶ୍ୱ ନାଉରୀ, ମତେ ମାୟା ସଂସାରରୁ କରିବେ ପାରି ବିଶ୍ୱ ନାଉରୀ। କର୍ମ ଧର୍ମ।
ଜୀବନ ଡଙ୍ଗାକୁ କୂଳେ ଦେହ ଆହେ ଜଗତ ସ୍ୱାମୀ। ପ୍ରେମ ନୁହେଁ ପାଦର ଅଳତା ଧୋଇଦେଲେ ଭିଜିବ, ପ୍ରେମ ନୁହେଁ ପାଦର ଅଳତା ଧୋଇଦେଲେ ଭିଜିବ, ପ୍ରେମ ନୁହେଁ କାଚର କଣ୍ଢେଇ ତଳେ ପଡ଼ି ଭାଙ୍ଗିଯିବ। ପ୍ରେମ ତ ଦୁଇ ମନର ମିଳନ, ପ୍ରେମ ତ ଦୁଇ ମନର ମିଳନ, ଯୁଗେ ଯୁଗେ ରହିଥିବ ସେ ରାଧାର ସାନ୍ନିଧ୍ୟ ଲାଭ ପାଇବା ପାଇଁ ମାୟାରେ କୈବର୍ତ୍ତ ବେଶ ହୋଇ ହେ ଯମୁନା ନଈରେ ପ୍ରବାହିତ କରୁଛି। ଧୀବର ହେଲି ବାହାର, ଧୀବର ହେଲି ବାହାର, ହାତେ କାଠ ବାଡ଼ି ଧରି, ହାତେ କାଠ ବାଡ଼ି ଧରି, ଏ ଧରି ଏ ଧରି ଘାଟେ ହାଜର। ଧୀବର ହେଲି ବାହାର, ଧୀବର ହେଲି ବାହାର, ହାତେ କାଠ ବାଡ଼ି ଧରି, ହାତେ କାଠ ବାଡ଼ି ଧରି, ହାତେ କାଠ ବାଡ଼ି ଧରି, ହାତେ କାଠ ବାଡ଼ି ଧରି ଘାଟେ ହାଜର। ହେ ଧୀବର ହେଲି ବାହାର। ବଢୁଛି ରେ ବଢୁଛି ଯମୁନାଟା ବଢୁଛି, ବଢୁଛି ରେ ବଢୁଛି ଯମୁନାଟା ବଢୁଛି। ତୁହି କୂଳ ଥାଇରେ ଭେଦେଇ ଘାଟ ଫେରୁଆ ପାରେ ନାହିଁ, ତୁହି କୂଳ ଥାଇରେ ଭେଦେଇ ଘାଟ ଫେରୁଆ ପାରେ ନାହିଁ। ବେପାର କରିବି କିପରି ଭାବୁଛି, ବଢୁଛି ରେ ବଢୁଛି ଯମୁନାଟା ବଢୁଛି, ରେ ବଢୁଛି ରେ ବଢୁଛି ହେ ଯମୁନାଟା ବଢୁଛି। ମାତା ଜାଣେ ସିନା ଛୁଆର ବେଦନା ଜାଣି କିଏ ପାରିବ ଆଉ, ମାତା ଜାଣେ ସିନା ଛୁଆର ବେଦନା ଜାଣି କିଏ ପାରିବ ଆଉ। ଗରିବ ଜାଣିବ ଗରିବ କି ସିନା ବୁଝିକି ପାରିବ ସବୁ। ସେଇ ମାତା ଯଦି ସାହା ହୁଏ ସିନା, ସାହା ହୁଏ ସିନା, ସେଇ ମାତା ଯଦି ସାହା ହୁଏ ସିନା, ସାହା ହୁଏ ସିନା, ବିଧାତା କି ସାଜିବ ଦାୟୀ, ସାଜିବ ଦାୟୀ। ଆଉ ମାତଲ ବାସରେ କରୁଅଛି ହରି, ଏ ତୁହି ମୋର ମାତ, ଏ ତୋର ଦୟା ହେଲେ ଯମୁନା ଜଳେ ମାଲ ମାରି ନେବି ମୋର କାତ। ଆଉ ମାତଲ ବାସରେ କରୁଅଛି ହରି, ମାତଲ ବାସରେ କରୁଅଛି ହରି, ତୁହି ପରା
ପ୍ରବେଶ ଗୀତ ଗାଇ ଆର ପାଖରେ କିଏ ଅଛନ୍ତି ଟିକେ ବୁଝନ୍ତୁ।
ଘାଟ ପରେ କିଏ କିଏ ମତେ ଡାକୁଛ? କଣ କାମ ଅଛି କି? ଖାଇ ଦେଇକି ଭଲ ଲାଗୁନି। କିଲୋ ଘାଟିଆ କେଉଟ ଝରା ହେ ନାବିକ ଗିରଗିରିଆ ଝରା କେ ଡାକ ପରା ମତେ କେଉଟ ଘାଟିଆ ଝରା। ଆଉ ଦିଶୁ ନାହିଁ କିବା ନେତ୍ରେ, କିବା ନେତ୍ରେ, ହେ ନଦୀ ବହୁଛି ପରା ମତେ ଘାଟିଆ କେଉଟ। ରାତି ଶେଷ ପାହାଡ଼େ ଡାକ ଶୁଭେ ଘାଟ କୂଳେ, ଡାକ ଶୁଭେ ଘାଟ। ତୁମ୍ଭ ଡାକ ଶୁଣି ପିଲା, ହେ ତୁମ୍ଭ ଡାକ ଶୁଣି ପିଲା ରାଗି ଯାହିଛି ପରା ମତେ ଘାଟିଆ କେଉଟ। ଆଉ ସେ କୂଳରେ କିଏ ଯାଇ ମତେ ଡାକିଲ ତରାଇ, ମତେ ଡାକିଲ। ସେ କୂଳରେ କିଏ ଯାଇ ମତେ ଡାକିଲ ତରାଇ, ମତେ ଡାକିଲ।
ମହୁଲପାଳ ସଖୀ, ମହୁଲପାଳ ସଖୀ ଆସ ପେଣ୍ଡାଲ ଉପରକୁ।
କିଲୋ ମଠାରେ କି କାର୍ଯ୍ୟ ଅଛି, କିଲୋ ମଠାରେ କି କାର୍ଯ୍ୟ ଅଛି, କହିବ ପରା ମତେ ଘାଟିଆ କେଉଟ। କିଲୋ ଗୁରୁ ନିର୍ମଳ ଟୋକା ଧରାଇ ଦେଲା ନୌକା ଘାଟ ପେଲିବାକୁ। ଗୁରୁ ନିର୍ମଳ ଟୋକା ଧରାଇ ଦେଲା ନୌକା କିଲୋ ଘାଟ ପେଲୁ ଅଛି। କିଲୋ କେଉଁ କାମ ଅଛି ମତେ କିରା ଦରକାର ନାହିଁ, ଖାଇ ଦେଇଯିବ। କିଲୋ କେଉଁ କାମ ଅଛି ମତେ କହିବ ପୁରା ମତେ ଘାଟିଆ କେଉଟ। କିଏ ଡାକୁଛ ମତେ ଘାଟ କୂଳେ ରହି ନାବ ବାହୁଚିଲ ମୁହିଁ ଜାଣି ନ ପାରଇ ଯିବା। କିଏ ଡାକୁଛ ନାବ ବାହୁଚିଲ କାହା ଘର ବହୁ ଜୀବ ପିତା ଜଣେ
ମହୁଲପାଳ ସଖୀ ପେଣ୍ଡାଲ ଉପରକୁ ଆସନ୍ତୁ। ମହୁଲପାଳ ସଖୀ
ଶୁଭେ ବାରମ୍ବାର। ଏ କେଉଁଠୁ ଆସିଛ, କେଉଁଠିକି ଯିବ, କହିବ ଚଞ୍ଚଳେ ମତେ ଲୋଟିଏ, ଡାକତି ପାଇଁ ହଇଲ କିଏ ଡାକତି ପାଇଁ। ଏବେ ପଚାରେ ଭାଗବତ ନାହିଁ ଲୋଟିଏ ଡାକତି ପାଇଁ।
ହ୍ୟାଲୋ।
ହ୍ୟାଲୋ।
ଏଇ ସବୁ
8ଟା ଗୋପୀ ରାଧା ସେଇ 9 ଜଣ।
ଆମମାନେ ସଖୀ ତରାର କଳି କରିବା ପଛରେ,
ଆଜ୍ଞା।
କଳି ପଛରେ କରାଯିବ।
ହଁ
ଏବେ ପ୍ରଶ୍ନ ଉତ୍ତର କରିନା କଳି କାଁ ପଛରେ ଦେବା, ଦି କୂଳକୁ କଳି କରାଇବା।
ଆଜ୍ଞା।
ହ୍ୟାଲୋ ନାବିକ ଘର ପୁଅ,
କଣ ଭୁଲ
ଆଜ୍ଞା।
ବର୍ତ୍ତମାନ ତମେ ଚାରିପଦ ଲେଖା ପ୍ରତିଉକ୍ତି ହବ। ଯୋଉ ପ୍ରତିଉକ୍ତି ହେବ କେବଳ ରାଧା ଆଉ ନାବିକ, ଅଲଗା ସଖୀ ବର୍ତ୍ତମାନ କିଛି କହିପାରିବେନି। ପ୍ରତିଉକ୍ତି ଆରମ୍ଭ କର। ତମେ ପଚାରିଲ, ତମେ ଉତ୍ତର କର।
ଆଲବମ ନାହିଁ।
ସେ ପଚାରୁଛନ୍ତି।
I କିଏ କାହିଁକି ଡାକ ପକାଇଲ, ତୁଣ୍ଡ ନ ପାରୁଛି ବାରିଲ, ତୁଣ୍ଡ ନ ପାରୁଛି ବାରି। ଏ କେଉଁଠୁ ଆସିଛ, କେଉଁଠିକି ଯିବ, କି କାରଣେ ଡାକ କୁହଲ, କି ପାଛାରୁ ଛରଣି ହଇଲ କି ପାଛାରୁ ଛରଣି। ଶୀଘ୍ର ଦେହ ଯାଉଛି ଜାଣିଲ କି ପାଛାରୁ ଛରଣି।
ଗୋପପୁର ଘର ଘରରେ ଯିବୁ ମଥୁରାପୁର, ଶୁଣ ଭାଇ ଧୀବର। ମୁଣ୍ଡ ଦହି ହାଣ୍ଡି ଧରି ସୁରେ ନେତ୍ରେ
ବାବୁରେ ସାରଦ କହିଲେ, ଆମେ ଗୋପପୁର ଝିଅ ବୋହୂ ଆସିଛୁ, ଦହି ଦୁଧ ନେଇକିନା ଯାଉଛୁ ଆମେ ମଥୁରାପୁର, ତ ନେତ୍ରକୁ ଦିଶୁନାହିଁ କି? ଯେବେ ଗୋପପୁରେ ଘର, ଶୁଣ ନାରୀ ବର, ପଚାରିବି କଥା କିଛି, ପଚାରିବି କଥା କିଛି, କରିବ ଉତ୍ତର, ଶୁଣ ନାରୀ ବର।
ଶୁଣ ଗୋପ ଯୁବତୀର ଶୁଣ ଗୋପାଳ ଝିଅ, ମତେ ବୁଝାଇ ଦିଅ। କୃଷ୍ଣ ନନ୍ଦ ପୁଣି ଦୁଇ ଭାଇ କିପରି ହେବେ ଲୋ କୁହ।
ଶୁଣ ଶୁଣ ତରାଇ କହୁଛି ଉତ୍ତର। ଏ ଦେବ ସଭା ମଧ୍ୟରେ ହେବ କାରବାର। ନନ୍ଦ କିପରି କୃଷ୍ଣଙ୍କର ଭାଇ। ଏ ଦେବ ସଭାରେ ଆଜି କହିବି ବୁଝାଇ। ଉଗ୍ରସେନ ବସୁଦେବ ଅଟଇଲେ ଦୁଇ। ଦୁଇ ଭାଇ ହୋଇଥିଲେ ଶୁଣ ମନ ଦେଇ। ଆଜ୍ଞା, ଭାଗବତ ପ୍ରମାଣ କରୁଛି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗ ଦେଖିଲେ ଦେବତାଏ। କୃଷ୍ଣ ଆଉ ନନ୍ଦ କୋଉ ଭଳି ଦୁଇ ଭାଇ ହେବେ? ଆଜ୍ଞା, ନନ୍ଦ ବସୁଦେବ, ବସୁଦେବର ପୁଅ ହେଉଛି ନନ୍ଦ। ବସୁଦେବଙ୍କର ପୁଅ ଯେତେବେଳେ ହେଉଛି ନନ୍ଦ, ସେଇଆଡୁ କୃଷ୍ଣ ହେବେ ତାଙ୍କର
ଭାଇ।
ହଁ।
ହଉ, ନାବିକ ଘର ପୁଅ, ତମେ ପାର କରିବା ପାଇଁ ତମର ଅସୁବିଧା କଣ ହଉଛି ଟିକେ ଦର୍ଶାଅ।
ଆଜ୍ଞା।
ଅସୁବିଧା।
ଏ ପୁଅ, ଟିକେ ଛଅ ଆଡ଼କୁ ଯିବା। ସାର୍ କଣ ନିର୍ଦ୍ଦେଶ ଅନୁସାରେ ଆଗ ପ୍ରଶ୍ନ, ତାପରେ ଟିକେ ଅସୁବିଧା, ତାପରେ ଆଗକୁ ଆଗକୁ ଦେଖିବା କଳି, ତାପରେ କେଳି। ଆଉ ହଁ, ଅଥକୁ ଦେଖିବା। କହିଲା ଅକାଳେ କୁହୁକ ସେ ଅକାଳେ ନଦୀ ଗଠନ, ଅକାଳେ ଫୁଲ ପୁଷ୍ପ ଚହକ ପ୍ରବାହ କରାଯାଏ। ଆହା ଗୋପ ଅସୁବିଧା ମୋର ଅଛି ରହି ଭାବୁଛି ହରିବ ଆଗ ଗୋପବେଲି। ଅସୁବିଧା ମୋହର ଅଛି ରହି ଆଗ ଗୋପ। ଆଜ୍ଞା।
କଥା କରିକ କୁହ କଣ।
ଆଜ୍ଞା, ଶ୍ଳୋକଟା ହେଲା ଯେ ଅକାଳେ କୁହୁକ ଶୈବ, ଅକାଳେ ନଦୀ ବର୍ଦ୍ଧନ, ଅକାଳେ ଫୁଲ ପୁଷ୍ପ ହତ ପ୍ରଜା ହତ ରାଜା। ଅକାଳ ଜିନିଷରେ, ଅକାଳରେ ନଦୀ ବଢିବା ପ୍ରଜା ପାଇଁ କାଳ, ଅକାଳେ ଫୁଲ ଫୁଟିବା, ଅକାଳେ କୁହୁଡ଼ି ହେବା, ତେଣୁକରି ପ୍ରଜା ପାଇଁ କାଳ ଯେମିତି ରଜା ପାଇଁ ବି ସେମିତି କାମ। ତେଣୁକରି ମୋ ପାଇଁ ଅକାଳର ଯୋଉ ନଦୀ ବଢିଛି, କୁହୁଡ଼ି ମାଡ଼ି ଆସୁଛି, ମତେ ଦିଶୁନି, ମୁଁ କିପରି ସୁବିଧା ପାଇବି? ସୁବିଧା ପାଇଲେ ନାବକୁ ଦେବି, ପାର କରିବି ତାର ସୁବିଧା। ପ୍ରଶ୍ନ କଣ ଆଜ୍ଞା ଆମେ ପଚାରୁଛୁ, ତମେ କିଛି ବୁଝିପାରୁନା ବୋଲେ ତମେ ଖାଲି ଆମକୁ ଯୁକ୍ତି କରୁଛ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। ହ୍ୟାଲୋ, କଣ ବାବା କଣ କହୁଛ?
କୈବର୍ତ୍ତକୁ ପ୍ରଶ୍ନ ହଉଛି, କୈବର୍ତ୍ତ, ଧୀବର, ନାବିକ ତିନିଟା ନାଁ କଣ ପାଇଁ ତମର ହେଲା? ଆଉ ଗୋପୀ ମାନଙ୍କୁ ପଚରା ହଉଛି, ତମେ ଗୋପୀ, ତମ ନାଁ କେମିତି ଗୋପୀ ହେଲା, କଣ କରିଛ ଯେ ଗୋପୀ?
ଆଜ୍ଞା, ଗୋପୀ କାହିଁକି ହେଲା ଆପଣ ମାନେ କହୁଛନ୍ତି, କାହିଁକି ଗୋପାଳୁନି ନାଁଟା ଗୋପୀ ହେଲା? ଗୋପପୁରରେ ଦୁଧ ଦହି ଗୋମାନଙ୍କର ସେବା କରିବାରୁ ଆଜ୍ଞା ଗୋପାଳୁନି ହେଲା। ଗୋପପୁରରେ ଗୋପୀ ଯିଏ ଆଜ୍ଞା ଗୋପାଳୁନି ସିଏ ହେଲା।
ହଉ
ଗୋପାଳୁନି ଯିଏ ଗୋମାନଙ୍କୁ ସେବା କରିବାରୁ ଗୋପ ଗୋଇ ହେଲେ।
ଆମେ ଗୋପପୁରରେ ପୁଣି ଗୋପପୁରରେ ଅଛୁ ବୋଲି।
ହଁ, ହେଲା ତ ଆଜ୍ଞା।
ହଉ, ଧନ୍ୟବାଦ।
ହଁ।
ବର୍ତ୍ତମାନ କଳି ଆରମ୍ଭ କରନ୍ତୁ। ସଖୀ ମାନେ କେମିତି ପାର ହେଇକି ଯିବେ ନାବିକ ସାଙ୍ଗରେ କଳି ଚାରି ଚାରି ପଦ ଆରମ୍ଭ କରନ୍ତୁ।
ଆମ ସୁନାଟା ପରା ଭାଜି ଯାଇଛି। ଇଏ ବି ଖାଉଛି, ଇଏ ବି ଖାଉଛି, ଆଉ କିଛି ନ କହିଣ ଦେ ପାର କରି ତାହେଲେ ପିଲା ହେଲେ ଅବୁଝା, ପିଲା ହେଲେ ଅବୁଝା। ଆଜି ଭୂତ ବଜାରେ ପିଲା ହେଲେ ଅବୁଝା।
ତମ ଛାତିରେ ପଶିବ
I love you.
ଦହିରୁ ଧରକି ସବେ ଘରକୁ ଯିବ, ଘରକୁ ଯାଇ ମନେ ପକାଉଥିବ।
ଆଲୁଣ୍ଡା ଅଲୁଣ୍ଡା ସବୁ।
ଦହି ଧରକି ସବେ ଘରକୁ ଯିବ, ଘରକୁ ଯାଇ ମନେ ପକାଉଥିବ। ଘାଟରେ ଘାଟିଆ ଆଜି ଦେଇଛି ବାପ, ଶାଶୁକୁ କହିବ ଦେବ ବର ଫସେକ। ଘାଟରେ ଘାଟିଆ ଆଜି ଦେଇଛି ବାପ, ଶାଶୁକୁ କହିବ ଦେବ ବର ଫସେକ। ଘରିଟାକୁ କହିବ ମୋ ବାଳ ବାଛିବ, ତୁମେ କେନା କାଠି ଧରି ଟେକି ବୁଲିବ। ଘରିଟାକୁ କହିବ ମୋ ବାଳ ବାଛିବ, ତୁମେ କେନା କାଠି ଧରି ଟେକି ବୁଲିବ। ଠାରୁ ଆଜି ତୁମ୍ଭେ ଜୀବନ ବଳି, ଘାଟ କୂଳେ ଖସାଇକୁ ଦେବି ଲୋ। ତମେ ତ ଆମକୁ ସବୁଠି ରୁଟିର ଖାଲି ରଖେଇଲ, ଆମେ କିରା ଗାଇବୁ ଯେ ତମେ ଶୁଣିବ। ତମେ ତ ସବୁବେଳେ ଖାଲି ଆମକୁ ଅଟକେଇଲ। ତମେ ହେଲେ ନିଜେ ଗାଏ ତ ଆମେ ଦେଖନ୍ତୁ,
ଆଜ୍ଞା, କଳି ହଉଛୁ ତମକୁ ଏଟା କଳି ଆଉ କୁକୁଡ଼ା ପଡୁଥିଲା କହିଲେ କହିଛି ଆ କେଲା ପରେ ବସି ହେଉଛୁ ଖୁସି ତ ମନ ଦିନେ ଟାଣା ରୁଷି ନା ବରିଆ ନେଲା ସାଙ୍ଗମାନେ ସାର ଛାଡ଼ିକି ଛଡ଼ା ପେଟ ହାଇଲା ଦେଲା ତ ଭଉଣୀ ପଦରେ ପଇଲା ବାଇ ବାବା କୋଳରେ ପଡ଼ିଲା ଛୁରୀ କାନରେ ଦେଲା ଚୁମ୍ବନ ହେଲା।
ତମେ କିଛି ବୁଝି ପାରୁନ ବା।
ଏ ଦଉ ଚକରା ବାଇଚା ପିଲା ଜନ୍ମ କଲା, ଗର୍ଭବାସ ହେଲା, ଧିକ ଧିକ ତା ଜୀବନ। ଆଉ କେତେ କଥା କହି ଯାଉ ରେ ଜୀବନ, ନ ଜାଣୁ କି ଗୋପ ଗଇରେ, ନ ଜାଣୁ କି ଗୋପ ଗଇ।
ଏଇ
Stop your party. Hey, nonsense dead body, nonsense dead body basket rascal.
ପାଣି
ଆଉ କେତେ କଥା କହି ଯାଉ ରେ ଜୀବନ, ନ ଜାଣୁ କି ଗୋପ ଗଇ, ନ ଜାଣୁ କି ଗୋପ ଗଇ। ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଜ୍ଞା ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମାସ ବସାଇରେ ତୁମ ପାଦର ଜୋତା। ରାଣୀର କେତେ କହିତାରେ ତୁମ ପାଦର।
ତମେ ପରା ଗୋପପୁରର ବାଞ୍ଝ, ତମ ଘରଟା ପୁରା ଗୋଟେ ହିଞ୍ଜଡ଼ା।
ଆଉ ତମେ
ତମ ଗୋପପୁରରେ ଗୋଟିଏ ଷଣ୍ଢ କୁଆଡ଼େ କୃଷ୍ଣ ବୋଲି କହୁଛନ୍ତି, ତମ ଘରଟା ମାନେ ସବୁ ଲୋକ କୃଷ୍ଣ।
କୃଷ୍ଣ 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 କୃଷ୍ଣ।
କୃଷ୍ଣ କୃଷ୍ଣ ତମ ଘଇତା ସବୁ ତମ ଘରେ ପଶିକିନା ଯାହା କରୁଛି।
ତୁଇ ଥଣ୍ଡ
ପଚାରି ଶାଳିଏ ଚାଲାକି କର, ଦିନେ ସଭା କର ବୃନ୍ଦାବନର।
କୋଉରେ ପାଇବୁ
ତୁଇ ଶାଢ଼ୀ ପିନ୍ଧିଲୁ ପରିଷ୍କାର,
ବୁଆ ଗନ୍ଧ। ମୁଇଁ ତ
ତୁଇ ଶାଢ଼ୀ ଥିଲୁ ପରିଷ୍କାର। ଏଇ ଫୁଲଫୁଲ ଥିଲା ଘରେ ପିଅନୁ। ଆଉ କିଲୋ ଗୋଟେ ପିଲା ତାର କରି ନ ପାରିଲ କିଛି। ତମେ ନ ଜାଣ କଣ ତମ ଗାଁଟାକୁ ଡାକ ମୋର କିଏ ପାରିବ ବାଛି କିଲୋ?
ହଉ, ବର୍ତ୍ତମାନ ଆମର ଖଡ୍ଗ ପ୍ରସାଦର ସଖୀ ପେଣ୍ଡାଲ ଉପରକୁ ଆସନ୍ତୁ, ଅନ୍ୟମାନେ ବିଶ୍ରାମ କରନ୍ତୁ।
ହ୍ୟାଲୋ।